ଆଜି ଆମେ ପଢ଼ିବା ଗୋଟେ ପଜିଟିଭ୍ ସେଣ୍ଟେନ୍ସ ବା ଗୋଟେ ଆଫର୍ମେଟିଭ୍ ସେଣ୍ଟେନ୍ସକୁ ଆମେ କେମିତି ନେଗେଟିଭ୍ ସେଣ୍ଟେନ୍ସରେ କନଭର୍ଟ କରିବା। ଇଏ ଗୋଟେ ପଜିଟିଭ୍ ସେଣ୍ଟେନ୍ସ ବା ଗୋଟେ ଆଫର୍ମେଟିଭ୍ ସେଣ୍ଟେନ୍ସ, ସାଧା ବାକ୍ୟ ଏଗୁଡ଼ାକ ସବୁ। ତ ଆକୁ ଆମେ କେମିତି ନେଗେଟିଭ୍ ସେଣ୍ଟେନ୍ସରେ ପରିଣତ କରିବା? ତା ରୁଲ୍ ହେଉଛି, ସବୁବେଳେ କୌଣସି ସେଣ୍ଟେନ୍ସକୁ ଆମେ ଗୋଟେ ଯଦି ପଜିଟିଭ୍ ସେଣ୍ଟେନ୍ସକୁ ନେଗେଟିଭ୍ ସେଣ୍ଟେନ୍ସରେ ପରିଣତ କରିବାକୁ ଯାଉଛେ, ନେଗେଟିଭ୍ ସେଣ୍ଟେନ୍ସରେ ଲେଖୁଛେ, ତାହେଲେ ଆମେ କ'ଣ କରିବାକୁ ପଡ଼ିବ ନା ହେଲ୍ପିଂ ଭର୍ବ ପାଖରେ ହିଁ ନଟ୍ଟା ଲାଗିବ। ହେଲ୍ପିଂ ଭର୍ବ ପାଖରେ ନଟ୍ ଲାଗିବ। ତ ପ୍ରଥମେ ଆମେ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ ଗୋଟେ ସେଣ୍ଟେନ୍ସରେ ହେଲ୍ପିଂ ଭର୍ବ କେଉଁଠି ଅଛି। ତ ଏଇଠି ପ୍ରଥମ ସେଣ୍ଟେନ୍ସ ଦେଲା "He is good." He is ଗୁଡ୍ରେ helping verb କିଏ ନା ଇଜ୍ ହେଉଛି ଆମର ହେଲ୍ପିଂ ଭର୍ବ। 24ଟା ହେଲ୍ପିଂ ଭର୍ବ ମୁଁ ପୂର୍ବ ଭିଡ଼ିଓରେ ପଢ଼େଇଛି। ତ ଭର୍ବ ୱାନ୍ ଭିଡ଼ିଓଟା ଦେଖିଲେ ତୁମମାନେ ଜାଣିପାରିବ। ତ 24ଟା ହେଲ୍ପିଂ ଭର୍ବ ହେଉଛି ଆମର am, is, are, was, were, have, has, had, do, does, did, will, would, shall, should, may, might, can, could, ought, must, need, dare, used to. ତ he is ଗୁଡ୍ରେ ଏଠି ହେଲ୍ପିଂ ଭର୍ବ ହେଉଛି ଇଜ୍। ତ ଇଜ୍ ପାଖରେ ହିଁ ଆମେ ନଟ୍ଟା ଲଗେଇଦେଲେ ସିଏ ଆମର ହେଇଯିବ କ'ଣ? ନେଗେଟିଭ୍ ସେଣ୍ଟେନ୍ସ। ତ ଚାଲନ୍ତୁ ଲେଖିବା ନେଗେଟିଭ୍ ସେଣ୍ଟେନ୍ସ କେମିତି, କ'ଣ ଲେଖିବା ଏଠି ନା "He is not good." ଇଏ ହେଇଗଲା ଆମର positive sentence to negative sentence conversion ହେଲା। ଆମେ କନଭର୍ଟ କରିସାରିଲେ, କରିଦେଲେ। ତ ଏଠି କ'ଣ ହେଲା? He is good ଥିଲା, ହେଲ୍ପିଂ ଭର୍ବ ପାଖରେ ଆମେ ନଟ୍ ଲଗେଇକି ତାକୁ ନେଗେଟିଭ୍ ସେଣ୍ଟେନ୍ସରେ ପରିଣତ କରିଦେଲେ, "He is not good." ଏଇଟା ସେମିତି "I am happy today." ଏଠି ସେମିତି ହେଲ୍ପିଂ ଭର୍ବ କିଏ ନା ଆମ୍ ହେଉଛି ଆମର ହେଲ୍ପିଂ ଭର୍ବ। I ହେଉଛି ସବଜେକ୍ଟ, ସବଜେକ୍ଟ ପାଖରେ ଗୋଟେ ହେଲ୍ପିଂ ଭର୍ବ ଲାଗିଛି। ତ ହେଲ୍ପିଂ ଭର୍ବ ପାଖରେ ନଟ୍ ଲଗେଇଦେବା, "I am not happy today." ସିଏ ହେଇଗଲା ଆମର ନେଗେଟିଭ୍ ସେଣ୍ଟେନ୍ସ ହେଲା। ବା ଆମ୍ not ବଦଳରେ ଆମ୍ ନଟ୍କୁ ଆମେ ଆମ୍ not ବି ଲେଖିପାରିବା ହେଲା। Is ନଟ୍କୁ ଆମେ ଇଜିଣ୍ଟ ବୋଲି ଲେଖିପାରିବା ହେଲା। Is N N ଉପରେ ଆପୋଷ୍ଟ୍ରଫି କମା ଆଉ ଟି ହେଲା, ଇଜିଣ୍ଟ ବୋଲି ସର୍ଟ ଫର୍ମ ମଧ୍ୟ ଲେଖିପାରିବା। "I am not happy today." ଏଇଟା ସେମିତି "I have a ticket." Have ଏଠି କେଉଁ ଭର୍ବରେ ୟୁଜ୍ ହେଇଛି ନା ହେଲ୍ପିଂ ଭର୍ବ ବା ଅକ୍ଜୁଲାରୀ ଭର୍ବ ଆକାରରେ ଏଠି ୟୁଜ୍ ହେଇଛି। ତ ଆମେ ଲେଖିପାରିବା "I have not a ticket" ହେଲା। ବା ଯଦି ଆମେ ଆକୁ ମେନ୍ ଭର୍ବ ଆକାରରେ ଭାବିବା, ତାହେଲେ ମେନ୍ ଭର୍ବ ମଧ୍ୟ ହେଇପାରିବ ହେଭ୍ଟା ଗୋଟେ। ଆମେ ମଧ୍ୟ ଲେଖିପାରିବା "I do not have a ticket" ହେଲା। ବା ଡୋଣ୍ଟ ବୋଲି ଲେଖିପାରିବା। Is ନଟ୍ଟା ଯେମିତି ଇଜିଣ୍ଟ ହେଲା, ଡୁ ନଟ୍ଟା କ'ଣ ହେବ ନା don't, don't ବୋଲି ଲେଖିପାରିବା। "I don't have a ticket" ବୋଲି ମଧ୍ୟ ଲେଖିପାରିବା। ଏଇଟା ସେମିତି "Boys are going to school." କ'ଣ ଲେଖିପାରିବା? ଏ ହେଲ୍ପିଂ ଭର୍ବ କିଏ ନା ଆର୍ ହେଉଛି ଏଠି ହେଲ୍ପିଂ ଭର୍ବ। ତ ଆମେ ଲେଖିପାରିବା "Boys aren't going to school" ବା "Boys are not going to school" ମଧ୍ୟ ହେଇପାରିବ। "She sang a sweet song." ଏଠି ହେଲ୍ପିଂ ଭର୍ବ କିଏ ନା ଏଠି ହେଲ୍ପିଂ ଭର୍ବ ନାହିଁ। ଏଠି ଆମେ ହେଲ୍ପିଂ ଭର୍ବ କ୍ରିଏଟ୍ କରିବାକୁ ପଡ଼ିବ, ହେଲ୍ପିଂ ଭର୍ବ ବାହାର କରିବାକୁ ପଡ଼ିବ। ଏଠି ସ୍ୟାଙ୍ଗ ହେଉଛି ଆମର ମେଇନ୍ ଭର୍ବ। ସ୍ୟାଙ୍ଗ ମିନ୍ସ କ'ଣ? ସି ସ୍ୟାଙ୍ଗ, ଏ ପାଷ୍ଟ ସିମ୍ପୁଲରେ ଅଛି ହେଲା, ପାଷ୍ଟ ସିମ୍ପୁଲ। ତ ତାର ଭର୍ବ, ସ୍ୟାଙ୍ଗର ଭର୍ବ ୱାନ୍ଟା କ'ଣ? ଭର୍ବ ୱାନ୍ ଫର୍ମଟା ନା ସିଙ୍ଗ, ସିଙ୍ଗରୁ ସ୍ୟାଙ୍ଗ ହେଇଛି। ଭର୍ବ ଟୁଟା କ'ଣ ନା ସ୍ୟାଙ୍ଗ ହେଲା। ଭର୍ବ ଥ୍ରୀଟା କ'ଣ ନା SUNG, sung ହେଲା, ସିଙ୍ଗ, ସ୍ୟାଙ୍ଗ, ସଙ୍ଗ। ତ ଏଠି ଆମେ ଜାଣିଦେଲେ ଇଏ ହେଉଛି ପାଷ୍ଟ ସିମ୍ପୁଲରେ ଅଛି। ତ ପାଷ୍ଟ ସିମ୍ପୁଲରେ ଥିଲେ କ'ଣ ବାହାରିବ? ହେଲ୍ପିଂ ଭର୍ବ ଆମେ ବାହାର କରିପାରିବା ନା did. Past ସିମ୍ପୁଲରେ କ'ଣ ହେଲ୍ପିଂ ଭର୍ବ ବାହାର କରିପାରିବା? Did. Present simple ପାଇଁ କ'ଣ ବାହାର କରିପାରିବା? ପ୍ରେଜେଣ୍ଟ ସିମ୍ପୁଲ ପାଇଁ ଡୁ କିମ୍ବା ଡଜ୍ ବାହାର କରିପାରିବା ହେଲା, ନେଗେଟିଭ ସେଣ୍ଟେନ୍ସ କଲାବେଳେ। ଆଉ ପାଷ୍ଟ ସିମ୍ପୁଲ ପାଇଁ କ'ଣ ବାହାର କରିପାରିବା? ପାଷ୍ଟ ସିମ୍ପୁଲ ପାଇଁ did ବାହାର କରିପାରିବା ହେଲା। ପ୍ରେଜେଣ୍ଟ ସିମ୍ପୁଲ ପାଇଁ ଡୁ କିମ୍ବା ଡଜ୍ ବାହାରିବ, ପାଷ୍ଟ ସିମ୍ପୁଲ ପାଇଁ did ବାହାରିବ ହେଲା।
ତ ଏଠୁ ଆମେ ଗୋଟେ କ୍ରିଏଟ୍ କରିବାକୁ ପଡ଼ିବ ଗୋଟେ ହେଲ୍ପିଂ ଭର୍ବ did. ଏଠି did ବାହାରିବ, କ'ଣ ପାଇଁ ନା ପାଷ୍ଟ ସିମ୍ପଲ୍ ଅଛି, ହେଲା। ତ ଏଠି ଆମର କ'ଣ ବାହାରିବ? Did. Did ବୋଲି ଗୋଟେ ହେଲ୍ପିଂ ଭର୍ବ ନିଜେ କ୍ରିଏଟ୍ କରିବାକୁ ପଡ଼ିବ। ତ ଯଦି did ପାଖରେ not ଲାଗୁଛି, ତ ଇଏ ତାର ମୂଳ ଫର୍ମକୁ ପଳେଇ ଆସିବ, ଭର୍ବ ୱାନ୍ ଫର୍ମକୁ ଆସିବ ଭାରି। ତ ଆମେ ନେଗେଟିଭ ସେଣ୍ଟେନ୍ସରେ ଏଥର କ'ଣ ଲେଖିପାରିବା ସି ସ୍ୟାଙ୍ଗ ଏ ସୁଇଟ୍ ସଙ୍ଗକୁ? ନା ସବଜେକ୍ଟ ଦେଇଦେବା ସି, did ବାହାରିଲା, ପାଷ୍ଟ ସିମ୍ପଲରେ ଯେହେତୁ ଅଛି ସେଣ୍ଟେନ୍ସଟା। ସି did not, ଯେହେତୁ ଏଇଟା ସ୍ୟାଙ୍ଗ ଥିଲା, ଭର୍ବ ଟୁରେ ଥିଲା, did ଆସିଲା ମିନ୍ସ, did ଲାଗିଗଲା ମିନ୍ସ ତାର ମୂଳ ଫର୍ମକୁ ପଳେଇବ, ଭର୍ବ ୱାନ୍କୁ ଆସିବ ଭାରି, ସିଙ୍ଗ ହେଲା। ସି did not Singh ହେଇଯିବ, ହେଲା। She did not sing a sweet song ହେଇଗଲା ଆମର ନେଗେଟିଭ ସେଣ୍ଟେନ୍ସ, ହେଲା। ସେମିତି Madhu can speak English. Madhu can କ'ଣ? Speak English. ଆକୁ କ'ଣ ଲେଖିପାରିବା ନା ଏଠି ହେଲ୍ପିଂ ଭର୍ବ ଆମେ ଜାଣିଛେ can, ଅକ୍ଜୁଲାରୀ ଭର୍ବ, ଏ ସେକେଣ୍ଡାରୀ ଅକ୍ଜୁଲାରୀ ଭର୍ବ, ହେଲା। Can, could, ମୋଡାଲ୍ସ ଗୋଟେ ହେଲା, ଇଏ ମଧ୍ୟ ଗୋଟେ ହେଲ୍ପିଂ ଭର୍ବ, ହେଲା। 24ଟା ହେଲ୍ପିଂ ଭର୍ବ ଭିତରେ ଇଏ ମଧ୍ୟ ଯାଉଛି can. ତ ଆମେ ସହଜରେ ଏଠି ହେଲ୍ପିଂ ଭର୍ବ ପାଇଯିବାରୁ ଆଉ ହେଲ୍ପିଂ ଭର୍ବ ବାହାର କରିବାକୁ ପଡ଼ିଲାନି। ତ ଏଠି କ'ଣ ହବ ନା Madhu can not speak English ବା ମଧୁ କ୍ୟାଣ୍ଟ ସ୍ପିକ୍ ମଧ୍ୟ ଲେଖିପାରିବା, ହେଲା। କ'ଣ ଲେଖିବା ନା ମଧୁ କ୍ୟାଣ୍ଟ ସ୍ପିକ୍ ଇଂଲିଶ। ସରିଲା, ନେଗେଟିଭ ସେଣ୍ଟେନ୍ସରେ ଲେଖିଦେଲେ। She is late. She is ଲେଟ୍କୁ ଆମେ କ'ଣ ଲେଖିପାରିବା? ହେଲ୍ପିଂ ଭର୍ବ ଏଠି ପାଇଗଲେ, is ଅଛି, ହେଲା। ନେଗେଟିଭ ସେଣ୍ଟେନ୍ସ କଲେ କ'ଣ ନା ହେଲ୍ପିଂ ଭର୍ବ ପାଖରେ ଖାଲି ନଟ୍ଟେ ଲଗେଇକି ଲେଖିଦେବା କଥା। ଯଦି ହେଲ୍ପିଂ ଭର୍ବ ନାହିଁ, ତାହେଲେ ସେଟା ସେଣ୍ଟେନ୍ସ ପ୍ରେଜେଣ୍ଟ ସିମ୍ପଲ୍ ଅଛି ନା ପାଷ୍ଟ ସିମ୍ପଲ୍ ଅଛି ଦେଖିବାକୁ ପଡ଼ିବ। ଯଦି ପ୍ରେଜେଣ୍ଟ ସିମ୍ପଲ୍ ଅଛି, ଆମେ ଡୁ କିମ୍ବା ଡଜ୍ ବାହାର କରିବା। ଯଦି ସବଜେକ୍ଟଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେଇଥିବ ତ ଡଜ୍ ବାହାରିବ। ଯଦି ସବଜେକ୍ଟଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେଇନଥିବ, ତାହେଲେ କ'ଣ ବାହାରିବ ନା ଡୁ ବାହାରିବ। ତ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର କେଉଁ ଗୁଡ଼ାକ ନା ହି, ସି, ଇଟ୍ ଆଉ ଯେକୌଣସି ନେମିଂ ୱାର୍ଡ଼, ଯେକୌଣସି ନାଁ ଗୁଡ଼ାକ, ରାମ, ଶ୍ୟାମ, ଗୋପାଳ, ଯେକୌଣସି ନାଁ ହେଲା ବା କୌଣସି ପାହାଡ଼ର ନାଁ, କୌଣସି ପର୍ବତର ନାଁ। ତ ଏମିତି ଲାଗିକି ଯଦି ପ୍ରେଜେଣ୍ଟ ସିମ୍ପଲ୍ କିମ୍ବା ପାଷ୍ଟ ସିମ୍ପଲ୍ ଅଛି, ସରି, ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି, ତାହେଲେ ଆମେ କ'ଣ ଲେଖିପାରିବା ନା ସେଠି ଡଜ୍ ବାହାର କରିବା ଯଦି ହେଲ୍ପିଂ ଭର୍ବ ନାହିଁ, ହେଲା। ଯଦି ହେଲ୍ପିଂ ଭର୍ବ ଅଛି, ନଟ୍ଟେ ଲଗେଇଦେଲେ ସେ ହେଇଯିବ ଆମର negative sentence. She is late. ତ ସି is ଲେଟ୍ରେ ଏଠି କ'ଣ ହେଲ୍ପିଂ ଭର୍ବ ଆମେ ପାଇଯାଇଛେ, ତ she is not late, ସରିଲା, ହେଲା। ସେମିତି ଏଠି ନେଗେଟିଭ ସେଣ୍ଟେନ୍ସରେ କ'ଣ ହେବ? The sun has risen. The sun has ରିଜେନ୍ରେ helping verb ହେଉଛି ହାଜ୍, ଇଏ ହେଉଛି ମେଇନ୍ ଭର୍ବ। ମେଇନ୍ ଭର୍ବର V3 form ଏଠି ଇଏ ଅଛି। ତ ଆକୁ କିଛି ଆମର ଦରକାର ନାହିଁ, ଆମେ ପାଇଯାଇଛେ ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ ପାଇଯାଇଛେ ମିନ୍ସ ହେଲ୍ପିଂ ଭର୍ବ ପାଖରେ ନଟ୍ଟେ ଲଗେଇଦେଲେ ସିଏ ଆମର ନେଗେଟିଭ ସେଣ୍ଟେନ୍ସ ହେଇଯିବ। ତ ଆମେ ଲେଖିପାରିବା the sun has not risen. ସରିଲା, ରାଇଜେନ୍ ହେଲା। The sun has not risen. Next ଆମେ କ'ଣ ଲେଖିପାରିବା ବର୍ତ୍ତମାନ? Misha ran fast. ତ ମିଶା ର୍ୟାନ୍ ସବଜେକ୍ଟ ସହିତ ଗୋଟେ ମେଇନ୍ ଭର୍ବ ଅଛି, ଏଠି ହେଲ୍ପିଂ ଭର୍ବ ନାହିଁ। ହେଲ୍ପିଂ ଭର୍ବ ନାହିଁ ମିନ୍ସ ଏଟା କେଉଁ ସେଣ୍ଟେନ୍ସରେ, କେଉଁ ଟେନ୍ସରେ ଅଛି ଦେଖିବାକୁ ପଡ଼ିବ, ହେଲା। ତ ମିଶା ର୍ୟାନ୍ ମିନ୍ସ ର୍ୟାନ୍ ହେଉଛି ତାର V2 form, ତାର V1 form ହେଉଛି ରନ୍, ରନ୍ରୁ ର୍ୟାନ୍ ହେଇଛି। V2 form ହେଉଛି ran, run, ran, RUN run, RAN ran, ତାର V3 form ହେଉଛି ରନ୍, ହେଲା। ରନ୍, ର୍ୟାନ୍, ରନ୍, ହେଲା। ତ ଏଠି ଆମେ କ'ଣ କ'ଣ ପାଇଲେ ନା ତାର V1 form ହେଉଛି କ'ଣ ନା ରନ୍। ତ ଏଠି ର୍ୟାନ୍ ଯେହେତୁ ଅଛି, ତ ମିଶା ର୍ୟାନ୍ ମିନ୍ସ ଇଏ ପାଷ୍ଟ ସିମ୍ପଲରେ ଅଛି। ତ ପାଷ୍ଟ ସିମ୍ପଲ ପାଇଁ ବୋଲି ଆମେ କ'ଣ ଲେଖିପାରିବା ନା ପାଷ୍ଟ ସିମ୍ପଲରେ କ'ଣ ବାହାରିବ ହେଲ୍ପିଂ ଭର୍ବ ନା did ବାହାରିବ, ଆଗରୁ ମୁଁ କହିଥିଲି। ତ ମିଶା did ଲେଖିଦେବା, did not, helping verb ପାଖରେ not ଲାଗିବ, ମିଶା did not. ତ ର୍ୟାନ୍ ଇଏ V2 ଫର୍ମରେ ଅଛି, ଯେହେତୁ did ଆସିଗଲା, ଆମର ହେଲ୍ପିଂ ଭର୍ବ did ଲାଗିଗଲା, ଇଏ ତାର ମୂଳ ଫର୍ମକୁ ଆସିବ ଭାରି। ମୂଳ ଫର୍ମଟା ର୍ୟାନ୍ର ମୂଳ V1 form କ'ଣ ନା V1 ଫର୍ମକୁ ଆସିବ ଭାରି। ତ V1 form କ'ଣ ତାର ର୍ୟାନ୍ର ନା run, RUN run. Misha did not run fast. ସରିଗଲା, ହେଲା। ନେଗେଟିଭ ସେଣ୍ଟେନ୍ସ ଲେଖିଦେଲେ। ସେମିତି the bus was late. ଏଠି ଆମେ ହେଲ୍ପିଂ ଭର୍ବ ପାଇଯାଇଛେ ୱାଜ୍।
ଇଏ ପାଷ୍ଟ ସିମ୍ପଲରେ ଅଛି, ହେଲା। ତ ପାଷ୍ଟ ସିମ୍ପଲରେ ଥିଲେ ଆମେ କ'ଣ ଲେଖିପାରିବା ନା ଦି ବସ୍, ହେଲ୍ପିଂ ଭର୍ବ ପାଇଯାଇଛେ, ସହଜରେ ଲେଖିପାରିବା ୱାଜ୍ not late, ଖାଲି ନଟ୍ଟେ ଲଗେଇଦେବା କଥା ହେଲ୍ପିଂ ଭର୍ବ। ସେମିତି girls have been working hard, ଏଠି ହେଲ୍ପିଂ ଭର୍ବ have ପାଇଯାଇଛେ ଆମେ, ହେଲା। ତ କ'ଣ ଲେଖିପାରିବା ନା girls have not been working hard। ସରିଲା, ହେଲା। ବୁଝିହେଲା କେମିତି ଆମେ ଗୋଟେ ସିମ୍ପଲ ସେଣ୍ଟେନ୍ସ ବା ତାକୁ ଆମେ କହିପାରିବା ଆଫର୍ମେଟିଭ ସେଣ୍ଟେନ୍ସ ବା ତାକୁ କହିବା ପଜିଟିଭ ସେଣ୍ଟେନ୍ସ, ହେଲା। ତ ଗୋଟେ ପଜିଟିଭ ସେଣ୍ଟେନ୍ସରୁ କେମିତି ନେଗେଟିଭ ସେଣ୍ଟେନ୍ସ କରାଯାଏ ତମମାନେ ଶିଖିଲ। ସେମିତି ଗୋଟେ ସେଣ୍ଟେନ୍ସ ଦେଲା, "My sister likes her history book." ତ ଏଠି ମାଇ ସିଷ୍ଟର ହେଉଛି ଆମର ସବଜେକ୍ଟ। ତ ଏଠି ଆମେ ଗୋଟେ ନେଗେଟିଭ ସେଣ୍ଟେନ୍ସରେ ପରିଣତ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ହେଲ୍ପିଂ ଭର୍ବ କିଏ ଖୋଜିବାକୁ ପଡ଼ିବ। ତ ହେଲ୍ପିଂ ଭର୍ବ ଏଠି ନାହିଁ। ତ ହେଲ୍ପିଂ ଭର୍ବ ନାହିଁ, କ'ଣ ଅଛି? ମେଇନ୍ ଭର୍ବ ଅଛି। ତ ସେଇ ମେଇନ୍ ଭର୍ବରୁ ଆମେ ହେଲ୍ପିଂ ଭର୍ବକୁ, ମେଇନ୍ ଭର୍ବକୁ ଦେଖିକି ଆମେ ହେଲ୍ପିଂ ଭର୍ବକୁ ବାହାର କରିବା। ଏଠି ମାଇ ସିଷ୍ଟର ଲାଇକ୍ସ, ମାଇ ସିଷ୍ଟରଟା third person singular number naming ୱାର୍ଡ଼ଟା, ତ ସେଇଥିପାଇଁ ବୋଲି ସେ ଆମର ଇଏ ମେଇନ୍ ଭର୍ବଟା, ଲାଇକ୍ଟା ହେଉଛି ମେଇନ୍ ଭର୍ବ। ତ ଲାଇକ୍ ମେଇନ୍ ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗିଛି, ଏସ୍ ଲାଗିଛି, ହେଲା। ତ ସେଥିପାଇଁ ଆମେ ଜାଣିଦେଲେ ଏ ହେଉଛି ପ୍ରେଜେଣ୍ଟ ସିମ୍ପଲ୍। ତ ପ୍ରେଜେଣ୍ଟ ସିମ୍ପଲ୍ରେ ଥିଲେ ସବଜେକ୍ଟ ପ୍ଲସ୍ ମେଇନ୍ ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗିଛି ଡାଇରେକ୍ଟ, ହେଲା। ଏସ୍ କିମ୍ବା ଇଏସ୍ କାହିଁ ଲାଗିଲା ନା ଇଏ ହେଉଛି third person singular number naming ୱାର୍ଡ଼ଟା, ତ ସେଥିପାଇଁ ବୋଲି ଏସ୍ କିମ୍ବା ଇଏସ୍ ଲାଗିଛି, ହେଲା। ତ ସେଥିପାଇଁ ଇଏ ଆମେ ଏଇଥିରୁ ଜାଣିଦେଲେ ଯେ ଇଏ ହେଉଛି ଆମର ପ୍ରେଜେଣ୍ଟ ସିମ୍ପଲ୍ ଅଛି। ତ ପ୍ରେଜେଣ୍ଟ ସିମ୍ପଲ୍ରେ ଥିଲେ କ'ଣ ବାହାରିବ ହେଲ୍ପିଂ ଭର୍ବ ବୋଲି ମୁଁ କହିଥିଲି ନେଗେଟିଭ ସେଣ୍ଟେନ୍ସ ଲେଖିଲା ବେଳେ ନା ଡୁ କିମ୍ବା ଡଜ୍ ବାହାରିବ। ତ ଏଠି ଡଜ୍ ବାହାରିବ, କ'ଣ ପାଇଁ ନା ଏଠି ଲାଇକ୍ସ ଅଛି ବା ଇଏ ଥାର୍ଡ ପର୍ସନ୍ ସିଙ୍ଗୁଲାର ନମ୍ବର ଅଛି ସବଜେକ୍ଟଟା, ହେଲା। ଇଏ ଗୋଟେ ନେମିଂ ୱାର୍ଡ଼ଟା। ତ ଥାର୍ଡ ପର୍ସନ୍ ସିଙ୍ଗୁଲାର ନମ୍ବର ଥିଲେ କ'ଣ ଡଜ୍ ଆମେ ଏଠି ବାହାର କରିବା। ଆମେ ନେଗେଟିଭ ସେଣ୍ଟେନ୍ସରେ ବର୍ତ୍ତମାନ ଲେଖିଲେ କ'ଣ ଲେଖିପାରିବା ନା my sister does not, does not ଲେଖିଦେଲା means ଆଉ ଲାଇକ୍ସ ହେବନି, ଲାଇକ୍ ହେଇଯିବ। କ'ଣ ପାଇଁ ନା ଏଇ ଲାଇକ୍ସ ପାଇଁ ତ ଏଇ ଡଜ୍ ବାହାର କଲେ, ଡଜ୍ ଲେଖିଲେ। ତ ପୁଣି ଆଉ ଥରେ ଲାଇକ୍ସ କାହିଁ ଲେଖିବା? ତାର V1 ଫର୍ମର, ପୁରା V1 ଫର୍ମର ଷ୍ଟାଣ୍ଡାର୍ଡ କ'ଣ ଭର୍ବକୁ ଆସିବ ହରି, ହେଲା। ତାର V1 ଫର୍ମଟା କ'ଣ? ଲାଇକ୍, V2ଟା ଲାଇକ୍ଡ, V3ଟା ଲାଇକ୍ଡ, ହେଲା। ତ ଏ V1 ଫର୍ମକୁ ଆସିବ ହରି ଡାଇରେକ୍ଟ, ହେଲା। ଏସ୍ କିମ୍ବା ଏସ୍ କଟିଯିବ, କାହିଁକି ନା ଡଜ୍ ଲଗେଇଦେଲେ, ହେଲା। My sister does not like her history book। ସରିଲା। ଇଏ ହେଇଗଲା ଆମର କ'ଣ ନା ନେଗେଟିଭ ସେଣ୍ଟେନ୍ସ। ସେମିତି Misha speaks good English, Misha speaks good English। ତ ଏଠି ସେମିତି ସେଇ ପ୍ରେଜେଣ୍ଟ ସିମ୍ପଲ୍ ଅଛି, ସବଜେକ୍ଟ ପ୍ଲସ୍ ମେଇନ୍ ଭର୍ବରେ ଏସ୍ କିମ୍ବା ଏସ୍, ଏସ୍ କିମ୍ବା ଏସ୍ କ'ଣ ମେଇନ୍ ଭର୍ବରେ ଲାଗିଲା ନା ମିଶାଟା ଗୋଟେ ହେଉଛି ନେମିଂ ୱାର୍ଡ଼, ହେଲା। ତ ଏଠି ଆମେ ସେମିତି ଲେଖିବେ, କ'ଣ ବାହାର କରିବା? ସେଇ ଡଜ୍ ହିଁ ବାହାରିବ। Misha does not speak good English। ସ୍ପିକ୍ସଟା speak ହେଇଗଲା, କାହିଁକି ନା ଡଜ୍ ଲେଖିଦେଲେ ଆମେ, does not speak good English, ହେଲା, ସରିଲା। ସେମିତି she won the first prize। She won, ହେଲା। ଏଠି କ'ଣ ସବଜେକ୍ଟ ସହିତ କ'ଣ ହେଇଛି? ଏଇଟା ଓନ୍ ଅଛି। ଓନ୍ ଅଛି ମିନ୍ସ ଇଏ କ'ଣ ତାର V2 ଫର୍ମରେ ଅଛି, ମେଇନ୍ ଭର୍ବ। ଏଇଟା ଓନ୍ ହେଉଛି ଏଠି ମେଇନ୍ ଭର୍ବ। ଇଏ କ'ଣ ତାର V2 form ହେଉଛି ଓନ୍। ତାର V1 ଫର୍ମଟା କ'ଣ ହବ ନା ୱିନ୍। ୱିନ୍ରୁ ଓନ୍ ହେଇଛି, V3ଟା ହେଲେ ଓନ୍, ହେଲା। ତ ୱିନ୍ରୁ ଓନ୍ ହେଇଛି। ତ ସେଥିପାଇଁ ଏଇଠୁ ଆମେ ଜାଣିଦେଲେ ଯେହେତୁ ଓନ୍, I went, ମୁଁ ଗଲି, ଗୋର କେଉଁ ଫର୍ମ ଲାଗିଥିଲା? V2 form ଲାଗିଥିଲା। ସେମିତି ସି ଗୋଟେ ସବଜେକ୍ଟ, ଏଠି କ'ଣ ଲାଗିଛି ନା ମେଇନ୍ ଭର୍ବ ଲାଗିଛି ଓନ୍ ତା V2 ଫର୍ମରେ। ତ ଏଠୁ ଆମେ କ'ଣ ଜାଣିଦେଲେ? ଇଏ ଗୋଟେ ନା ଇଏ ପାଷ୍ଟ ସିମ୍ପଲ୍ ଅଛି। ପାଷ୍ଟ ସିମ୍ପଲ୍ରେ କ'ଣ ବାହାରିବ ହେଲ୍ପିଂ ଭର୍ବ? ହେଲ୍ପିଂ ଭର୍ବ ଯେହେତୁ ନାହିଁ, ନଟ୍ କେଉଁଠି ଲଗାଇବା? ଆମେ ବାହାର କରିବାକୁ ପଡ଼ିବ ହେଲ୍ପିଂ ଭର୍ବ। ତ ପାଷ୍ଟ ସିମ୍ପଲ୍ରେ ଥିଲେ କ'ଣ ହେଲ୍ପିଂ ଭର୍ବ ବାହାରିବ ନା did ବାହାରିବ, ହେଲା। ତ did ବାହାରିଲେ କ'ଣ ଲେଖିପାରିବା ଆମେ? ସି did not ବା ଡିଡିଣ୍ଟ ଲେଖିଲେ ବି ହେବ। ସି did not win ହେଇଯିବ, ଓନ୍ଟା ୱିନ୍ ହେଇଯିବ, ୱିନ୍ the first prize, ହେଲା, ବୁଝିଲା? ସେମିତି they had learnt the poem by heart। ଏଠି ଆମେ କ'ଣ ଲେଖିପାରିବା ନା ଦେ, ଏଇଟା ସେମିତି ହାର୍ଟଟା ହେଉଛି ଆମର ହେଲ୍ପିଂ ଭର୍ବ।
ତ they had not, had not ଲେଖିଲା ପରେ ଏ ଆମର କ'ଣ ହେଇଯିବ? ସେଇ ଲର୍ଣ୍ଟ ହିଁ ରହିବ। କ'ଣ ପାଇଁ ନା ଆମେ ଏଠି କ'ଣ ବାହାର କରିଛେ କି ହେଲ୍ପିଂ ଭର୍ବ? ବାହାର କରିନେ, ସେ ଡାଇରେକ୍ଟ ଥିଲା, ଆଗରୁ ହେଲ୍ପିଂ ଭର୍ବ ଥିଲା। ତ ସେଥିପାଇଁ they had not learnt the poem. ଯଦି ଆମେ ହେଲ୍ପିଂ ଭର୍ବ ନଥାନ୍ତା ଗୋଟେ ସେଣ୍ଟେନ୍ସରେ, ଗୋଟେ ପଜିଟିଭ ସେଣ୍ଟେନ୍ସ ଯଦି ହେଲ୍ପିଂ ଭର୍ବ ନଥାନ୍ତା, ଆମେ ଡୁ କିମ୍ବା ଡଜ୍ କିମ୍ବା did ବାହାର କରିଥାନ୍ତେ, ତାହେଲେ ଏ ମେନ୍ ଭର୍ବଟାକୁ ମୂଳ ଫର୍ମରେ ଲେଖିଥାନ୍ତେ, V1 ଫର୍ମରେ ଲେଖିଥାନ୍ତେ, ତ ନଟ୍ ଲଗେଇଲେ। ତ they had not learnt the poem by heart. Helping verb ଥିଲେ ଆଉ କିଛି ଚେଞ୍ଜ କରିବା ଦରକାର ନାହିଁ, ହେଲ୍ପିଂ ଭର୍ବ ପାଖରେ ନଟ୍ଟେ ଲଗେଇଦେଲେ ସେ ହେଇଗଲା ଆମର ନେଗେଟିଭ ସେଣ୍ଟେନ୍ସ। ଯଦି ହେଲ୍ପିଂ ଭର୍ବ ନାହିଁ, ତ ପ୍ରେଜେଣ୍ଟ ସିମ୍ପଲରେ ଥିଲେ କ'ଣ ବାହାରିବ? ଡୁ କିମ୍ବା ଡଜ୍ ବାହାରିବ। ପାଷ୍ଟ ସିମ୍ପଲରେ ଥିଲେ did ବାହାରିବ। ଡଜ୍ କୋଉଠି ବାହାରିବ ପ୍ରେଜେଣ୍ଟ ସିମ୍ପଲରେ ନା ଯଦି ସବଜେକ୍ଟଟା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ହେଇକି ମେନ୍ ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗିଥିବ, ତାହେଲେ ଆମେ ଡଜ୍ ବାହାର କରିବା। ହେଲା, ଯଦି ସବଜେକ୍ଟଟା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ନାହିଁ, ଡାଇରେକ୍ଟ ହେଲ୍ପ ମେନ୍ ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗିନାହିଁ, ତାହେଲେ ଆମେ ଡୁ ବାହାର କରିବା। କେଉଁ କ୍ଷେତ୍ରରେ ନା ପ୍ରେଜେଣ୍ଟ ସିମ୍ପଲ କ୍ଷେତ୍ରରେ। ପାଷ୍ଟ ସିମ୍ପଲ କ୍ଷେତ୍ରରେ ତ ପୁରା ଡାଇରେକ୍ଟ did ହିଁ ଗୋଟେ ଅଛି ଆଉ। ହେଲା, ବୁଝିହେଲା?